ଭୁବନେଶ୍ୱରରେ ଆରମ୍ଭ ହେଲା ବିଜେଡିର ପର୍ଯ୍ୟବେକ୍ଷକ ପ୍ରଶିକ୍ଷଣ ଶିବିର। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଉପରେ ଗୁରୁତ୍ୱ। ଫୋକସରେ ପୌର ଓ ସାଧାରଣ ନିର୍ବାଚନ। ଡାକ୍ତରୀ ଛାତ୍ରଙ୍କ ଟାର୍ଗେଟରେ ଭିମସାର ନିର୍ଦ୍ଦେଶକ। ସରକାରୀ ବାସଭବନ ଉପରେ ଆକ୍ରମଣ। ଟେକା ପଥର ମାଡ଼ ସାଙ୍ଗକୁ ଘରେ ପଶିବାକୁ ଉଦ୍ୟମ। ପୋଲିସ ମୁତୟନ। ବିପଦ ସଂକେତ ଉପରେ ବ୍ରାହ୍ମଣୀ ଓ ଖରସ୍ରୋତା। ଯାଜପୁରରେ ବନ୍ୟା। ରସୁଲପୁର ଓ ବରୀ ବ୍ଲକର 10ରୁ ଅଧିକ ଗାଁ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଦାନଗଦି ବ୍ଲକ ମାର୍ଥାପୁର ଗାଁ। ସେପଟେ ଅନୁଗୁଳ ଓ ଢେଙ୍କାନାଳରେ ଜଟିଳ ହେଉଛି ସ୍ଥିତି। ତିନି ଦଫା ଦାବିରେ ଆସିକା ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଟାୟାର ଜାଳି ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ଠପ୍। ଏବଂ ସହବାଜ ସରିଫ ହୋଇପାରନ୍ତି ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ସହବାଜ। ପାନାମା ପେପର ଲିକ୍ ମାମଲାରେ ପଦ ହରାଇଛନ୍ତି ନୱାଜ ସରିଫ।